ୟୁପିର ଗାଜିଆବାଦରେ ଆଉ ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ। 30ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ପ୍ରଧାନମନ୍ତ୍ରୀ ବାତିଲ କଲେ ୟୁରୋପୀୟ ସଂଘ ସହ ବୈଠକ କାର୍ଯ୍ୟକ୍ରମ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 28,000 ସନ୍ଦିଗ୍ଧଙ୍କ ଉପରେ ରଖାଯାଇଛି ନଜର। ପ୍ରତି ମାସରେ ପୁରୀକୁ ଆସୁଛନ୍ତି 500 ବିଦେଶୀ ପର୍ଯ୍ୟଟକ। ସ୍ୱତନ୍ତ୍ର ନଜର ରଖିବା ପାଇଁ ସବୁ ହୋଟେଲ ମାଲିକଙ୍କୁ ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ନିୟୋଜିତ ହେଲେ ଡାକ୍ତରୀ ଦଳ। ସେପଟେ ଡାକ୍ତର କହିଲେ, ହୋଲି ଖେଳରେ ସମସ୍ୟା ନାହିଁ। ନିର୍ଭୟା ଦୋଷୀଙ୍କ ପାଇଁ ପୁଣି ଆସିଲା ମୃତ୍ୟୁର ପରୱାନା। ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଦିଆଯିବ ଫାଶୀ। ନିର୍ଭୟାଙ୍କ ମା କହିଲେ, 20 ତାରିଖରେ ଆସିବ ନୂଆ ସକାଳ। ବିଜେଡିର ନୂଆ କ୍ଷମତା କେନ୍ଦ୍ର ବନିଲେ ପ୍ରଣବ ପ୍ରକାଶ ଦାସ। ଦଳର ସଂଗଠନ ସମ୍ପାଦକ ନିଯୁକ୍ତି ନେଇ ନବୀନ କଲେ ଔପଚାରିକ ଘୋଷଣା। ପଞ୍ଚାୟତିରାଜ ଦିବସରେ ବଡ଼ ଡାକ୍ତରଖାନାରେ ନୂଆ ଶିଳାନ୍ୟାସ। ନବୀନ ବାଣ୍ଟିଲେ ଯୋଗ୍ୟତା ଅଧିକାର ପତ୍ର। ଗାଡ଼ି ଚଳାଇ ଧରାପଡ଼ିଲେ ନାବାଳକ। ସମ୍ବଲପୁରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରୁ ଦୁଇ ନାବାଳକଙ୍କୁ 60,000 ଫାଇନ୍। ବୌଦ୍ଧରେ ପାଞ୍ଚଟି ନିୟମ ଭାଙ୍ଗିଥିବାରୁ ଯାତ୍ରୀବାହୀ ବସ୍ ଉପରେ 6,72,000 ଟଙ୍କାର କଟିଲା ଚାଲାଣ। ଦେହ ଚାଲିଗଲା, ଅଙ୍ଗ ରହିଗଲା। ଏସ୍ସିବିରେ କରାଗଲା ତୃତୀୟ କାଡାଭରିକ୍ ପ୍ରତିରୋପଣ। ମରିବି ନୂଆ ଜୀବନ ଦେଲେ ଡେଲାଙ୍ଗର ରାଜଲକ୍ଷ୍ମୀ। ରୀତାମଣିଙ୍କୁ ମିଳିଲା ନୂଆ ଜୀବନ। କନକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ଟପିଲା 26 ଲକ୍ଷ। ମିଳିଲା ୟୁଟ୍ୟୁବ୍ ଗୋଲ୍ଡ କ୍ରିଏଟର ପୁରସ୍କାର। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।